ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ଓଡ଼ିଆର ଆଉ ଏକ କାହାଣୀ ଅଧ୍ୟାୟକୁ। ବର୍ତ୍ତମାନ ଆଜିର କାହାଣୀ ଆମର ଜୀବନ ସହିତ ଜଡ଼ିତ ଏବଂ ଆମର ବିଶ୍ୱାସ ଏବଂ କର୍ମଭୂମିକୁ ନେଇ ଏକ ସମ୍ବନ୍ଧୀୟ କାହାଣୀ। ତେବେ ଆଜିର କାହାଣୀକୁ ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି କୃତିସ୍ମିତା। ତେବେ କାହାଣୀଟିକୁ ଶୁଣିବା ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଆମ ସହିତ ଯୋଡ଼ି ହୋଇ ରହିବେ ବୋଲି ଆମର ଆଶା। ତେବେ ଆସନ୍ତୁ କାହାଣୀଟିକୁ ଶୁଣିବା। କାହାଣୀଟିର ନାଁ ହେଉଛି ଭାଗ୍ୟର ଭାଗ। ଭାଗ୍ୟର ଭାଗ। ତେବେ ଆସନ୍ତୁ।
ଏକ ରେଷ୍ଟୁରାଣ୍ଟରେ ଅନେକ ଥର ଦେଖାଗଲା ଯେ ଜଣେ ଭିକାରୀ ଆସି ଭିଡ଼ର ଲାଭ ଉଠାଏ ଏବଂ ଜଳଖିଆ ପାଇଁ ଦେୟ ନ ଦେଇ ଗୁପ୍ତ ଭାବରେ ଚାଲିଯାଏ। ଦିନେ ସେ ଖାଉଥିବା ସମୟରେ ଜଣେ ବ୍ୟକ୍ତି ଗୁପ୍ତରେ ଦୋକାନ ମାଲିକଙ୍କୁ କହିଥିଲେ ଯେ ଏହି ଭାଇ ଭିଡ଼ର ଫାଇଦା ଉଠାଇ ବିଲ୍ ପୈଠ ନ କରି ଚାଲିଯିବେ। ତାଙ୍କ କଥା ଶୁଣି ରେଷ୍ଟୁରାଣ୍ଟ ମାଲିକ ହସିଲେ ଏବଂ କହିଲେ, ତାଙ୍କୁ କିଛି ନ କହି ଛାଡ଼ିଦିଅ, ଆମେ ପରେ ଏହା ବିଷୟରେ ଆଲୋଚନା କରିବା। ସବୁଥର ପରି ଭାଇ ଜଳଖିଆ ଖାଇବା ପରେ ଚାରିପାଖକୁ ଚାହିଁ ଭିଡ଼ର ସୁଯୋଗ ନେଇ ଚୁପଚାପ ଚାଲିଗଲେ। ସେ ଚାଲିଯିବା ପରେ ସେ ରେଷ୍ଟୁରାଣ୍ଟ ମାଲିକଙ୍କୁ କହିଥିଲେ ଯେ ତୁମେ ସେହି ବ୍ୟକ୍ତିଙ୍କୁ କାହିଁକି ଛାଡ଼ିଲ? ରେଷ୍ଟୁରାଣ୍ଟର ମାଲିକ କହିଲେ ଯେ ଆପଣ ଏକା ନୁହନ୍ତି, ଅନେକ ଭାଇ ତାଙ୍କୁ ଦେଖିଛନ୍ତି ଏବଂ ମୋତେ ତାଙ୍କ ବିଷୟରେ କହିଛନ୍ତି। ସେ ରେଷ୍ଟୁରାଣ୍ଟ ସମ୍ମୁଖରେ ବସିଥାଏ ଏବଂ ଯେତେବେଳେ ସେ ଦେଖେ ଯେ ସେଠାରେ ଭିଡ଼ ଅଛି, ସେ ଗୁପ୍ତ ଭାବରେ ଖାଏ। ମୁଁ ଏହାକୁ ସର୍ବଦା ଅଣଦେଖା କରିଥିଲି ଏବଂ ତାଙ୍କୁ କେବେ ବି ଅଟକାଇ ନଥିଲି, ତାଙ୍କୁ ଧରିନଥିଲି କିମ୍ବା ଅପମାନିତ କରିବାକୁ ଚେଷ୍ଟା କରିନଥିଲି, କାରଣ ମୁଁ ଭାବୁଛି ମୋ ଦୋକାନରେ ଭିଡ଼ ଏହି ଭାଇଙ୍କ ପ୍ରାର୍ଥନା ହେତୁ ହେଉଛି। ମୋ ରେଷ୍ଟୁରାଣ୍ଟ ସାମ୍ନାରେ ବସି ସେ ପ୍ରାର୍ଥନା କରନ୍ତି ଯେ ଯଦି ଏହି ରେଷ୍ଟୁରାଣ୍ଟ ଶୀଘ୍ର ଭିଡ଼ ହୋଇଯାଏ, ମୁଁ ଶୀଘ୍ର ଭିତରକୁ ଯାଇ ଖାଇବି ଏବଂ ଛାଡ଼ିପାରିବି। ଏବଂ ଅବଶ୍ୟ ଯେତେବେଳେ ସେ ଆସନ୍ତି, ସେଠାରେ ସର୍ବଦା ଭିଡ଼ ଥାଏ। ତେଣୁ ଏହି ଜନତା ବୋଧହୁଏ ତାଙ୍କ ପ୍ରାର୍ଥନାରୁ ମଧ୍ୟ ଆସିଛନ୍ତି। ବୋଧହୁଏ ସେଥିପାଇଁ କୁହାଯାଏ ଯେ ଏତେ ଗର୍ବ କର ନାହିଁ ଯେ ମୁଁ କାହାକୁ ଖାଇବାକୁ ଦେଉଛି। ତୁମେ ଜାଣ କି କାହାର ଭାଗ୍ୟରେ ଆମେ ନିଜେ, ଆମ ଭାଗ୍ୟରେ ଆଉ କାହାର ଭାଗ୍ୟ ଯୋଡ଼ି ହୋଇ ରହିଥାଏ।
ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଭାରି ବଢ଼ିଆର ଏହି କାହାଣୀର ଅଧ୍ୟାୟରେ ଗୋଟିଏ ଜୀବନ ସହିତ ଜଡ଼ିତ କାହାଣୀ ଶୁଣିଥିଲେ। ନିଶ୍ଚିତ ରୂପରେ ଆଶା କରିବୁ ଏ କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ତେବେ ଯଦି ମୁଁ ଏ କାହାଣୀର ସଂକ୍ଷେପରେ ତାତ୍ପର୍ଯ୍ୟ ବୁଝାଇବାକୁ ଚେଷ୍ଟା କରେ, ତେବେ ଆମେ କେଉଁଠି ନା କେଉଁଠି ଆମ ଜୀବନରେ ଅନେକ ଉପଲବ୍ଧି କରିଥାଉ। କିଏ ଅର୍ଥନୈତିକ କ୍ଷେତ୍ରରେ, କିଏ ବସ୍ତୁ ଏବଂ କିଏ ଘର କ୍ଷେତ୍ରରେ, କିଏ ଖାଦ୍ୟ କ୍ଷେତ୍ରରେ। ସବୁବେଳେ ଆମେ ଚିନ୍ତା କରିଥାଉ, ଯାହା ବି ଆମେ ଉପାର୍ଜନ କରିଛୁ ତାହା ଆମର ସକ୍ଷମତା ଏବଂ ଆମର ନିଜର ଦୃଢ଼ତାକୁ ନେଇ ହୋଇଛି। ତେବେ ଏହା ନିଶ୍ଚିତ ରୂପରେ ଆପଣଙ୍କର ଯୋଗଦାନ ରହିଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱରଙ୍କର ଛୋଟିଆ ଛୋଟିଆ କାର୍ଯ୍ୟରେ ମଧ୍ୟ ଯୋଗଦାନ ଥାଏ। ତେବେ ଈଶ୍ୱରଙ୍କର ଏହି ଯୋଗଦାନକୁ ଆମେ ନ ଭୁଲି ସମସ୍ତଙ୍କୁ ସମାନ ଭାବରେ ଦେଖି ଆମ ସହିତ ପ୍ରତିଟି ଘଟଣା ବସ୍ତୁ ଏବଂ ଖାଦ୍ୟ ପଦାର୍ଥଠୁ ନେଇ ପ୍ରତ୍ୟେକ ବସ୍ତୁ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଦାନ ଚିନ୍ତା କରି ସମାଜରେ ବାଣ୍ଟି ଚଳିବା ଉଚିତ। ତେବେ ନିଶ୍ଚିତ ରୂପରେ ଏ କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ଆମ ସହିତ ଯୋଡ଼ି ରୁହନ୍ତୁ। ଆହୁରି ଏଭଳି କାହାଣୀ ନେଇ ଆପଣମାନଙ୍କ ନିକଟକୁ ପୁଣି ଥରେ ଆସିବୁ।